ପଦ୍ମ ଶିବିରରେ ସାଂଘାତିକ ଫାଟ। ପୁଣି ଥରେ ପଦାରେ ପଡ଼ିଛି ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ। ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିରେ ପୁଣି ଆରମ୍ଭ ହେଲାଣି ପତିଆରା ଲଢ଼େଇ। ଶହୀଦ ବୀର ଯୋଦ୍ଧାଙ୍କ ସ୍ମୃତିରେ ବିଜେପି ପକ୍ଷରୁ ଦେଶବ୍ୟାପୀ ସଂଗ୍ରହ କରାଯାଉଛି ମାଟି। ନୂଆଦିଲ୍ଲୀ ସ୍ଥିତ କର୍ତ୍ତବ୍ୟ ପଥରେ ଥିବା ଅମୃତ ବାଟିକାରେ ଏହି ମାଟି ସ୍ଥାପନ କରାଯିବ। ଏନେଇ ସାରା ଦେଶରେ ଏହି ଅଭିଯାନ ଚଳାଇଛି ବିଜେପି। ଏହି କ୍ରମରେ ଗତ ରବିବାର ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ବିଜେପିର ଅନ୍ୟ ନେତାମାନେ ସାମିଲ ହୋଇଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିନଥିଲେ ଭୁବନେଶ୍ୱର ସାଂସଦ। ସିଟି ଓମେନ୍ସ କଲେଜଠାରୁ ଜାଗମରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ଏହି ଶୋଭାଯାତ୍ରାରେ ସମ୍ପୂର୍ଣ୍ଣ ଅନୁପସ୍ଥିତ ଥିଲେ ଅପରାଜିତା ଷଡ଼ଙ୍ଗୀ। ପତିଆରାକୁ ନେଇ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ବିବାଦ ନୂଆ ନୁହେଁ। ବିଗତ 4 ବର୍ଷରେ ଏଭଳି ଅନେକ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଛି। ବିଜେପିରେ ସାମିଲ ହୋଇ ସାଂସଦ ହେବା ପରଠାରୁ ନିଜର ଏକ ସ୍ୱତନ୍ତ୍ର ସଂଗଠନ ଗଢ଼ିଛନ୍ତି ଅପରାଜିତା। ଧର୍ମେନ୍ଦ୍ର ପ୍ରଧାନ ନିଜର ଗୋଟିଏ ଗୋଷ୍ଠୀକୁ ନେଇ ଦଳୀୟ କାର୍ଯ୍ୟକ୍ରମ କରୁଥିବା ବେଳେ ଶ୍ରୀମତୀ ଷଡ଼ଙ୍ଗୀ ନିଜ କର୍ମୀଙ୍କୁ ନେଇ ଅଲଗା କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ଯେଉଁଥିପାଇଁ ଭୁବନେଶ୍ୱରରେ ଥାଇ ମଧ୍ୟ ନିଜ ସଂସଦୀୟ କ୍ଷେତ୍ରରେ ହେଉଥିବା ଏତେ ବଡ଼ ଶୋଭାଯାତ୍ରାରେ ସାଂସଦ ଅନୁପସ୍ଥିତ ରହିଥିବା ଘଟଣା ଦଳରେ ସାଂଘାତିକ ଗୋଷ୍ଠୀ କନ୍ଦଳ ଥିବା ଜଳଜଳ ଦେଖାଯାଉଥିବା ନେଇ ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।